ଦୋକାନୀଙ୍କ ଦାଦାଗିରି ଉଚ୍ଛେଦ କଲା ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ସହରବାସୀଙ୍କ ପାଇଁ ଆଜି ଏକ ବଡ଼ ଖୁସି ଖବର। ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି ପକ୍ଷରୁ ଉଚିତ ପଦକ୍ଷେପ ନିଆଯାଇଛି। କାରଣ ଆଜି ବଲାଙ୍ଗୀର ସହରର ରମାଇ ଟକିଜଠାରୁ ଡେଲି ମାର୍କେଟ ପର୍ଯ୍ୟନ୍ତ ରାସ୍ତାର ଦୁଇ କଡ଼ରେ ଅନେକ ଦୋକାନୀ ବ୍ୟବସାୟ କରିବା ପାଇଁ ଷ୍ଟଲ ଭଡ଼ାରେ ନେଇଛନ୍ତି। ହେଲେ ନିଜ ଷ୍ଟଲରୁ ଆଗକୁ 10 ଫୁଟ ସ୍ଥାୟୀ ଭାବରେ ଲୌହ ଜାଲି ଲଗାଇ ଦୋକାନ ବଢ଼ାଇଥିଲେ। ଉଭୟ ପାର୍ଶ୍ୱରେ ଗ୍ରାହକଙ୍କ ଗାଡ଼ି ରଖିଲା ବେଳକୁ 60 ଫୁଟର ରାସ୍ତା 15 ଫୁଟ ହେଉଛି, ଯାହାଦ୍ୱାରା ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଯାତାୟାତ କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରଶାସନର ଉଚିତ ପଦକ୍ଷେପ ଦେଖି ଅଞ୍ଚଳରେ ଖୁସିର ବାତାବରଣ ଦେଖିବାକୁ ମିଳିବା ସହିତ ଜିଲ୍ଲାବାସୀ ସହରର ଅନ୍ୟ ସ୍ଥାନରେ ହୋଇଥିବା ଜବରଦଖଲ ଉଚ୍ଛେଦ ପାଇଁ ନିବେଦନ କରିଛନ୍ତି।
ସୁଧାଂଶୁ ମାଝୀ, ସହକାରୀ ଜିଲ୍ଲାପାଳ, ସବ୍ କଲେକ୍ଟର ଅଫିସ, ବଲାଙ୍ଗୀର।
ସାର୍, ଆଜି ଡେଲି ମାର୍କେଟ ରମାଇ ରୋଡ଼ରେ ଉଚ୍ଛେଦ ଚାଲି, ତାର ବିଷୟରେ କାଣା କହିବେ?
ଆକ୍ଚୁଆଲି ବହୁତ ଆଗରୁ ହିଁ ଲୋକମାନଙ୍କ ଡିମାଣ୍ଡ ଥିଲା। ଆକ୍ଚୁଆଲି ରାସ୍ତାଟା ପୁରା ଏନକ୍ରୋଚ୍ ହେଇକି ପାର୍କିଂ ଲୋକମାନେ ଦୋକାନ ସାମ୍ନାରେ ରଖୁଥିଲେ, ତ ଯିବା ଆସିବାର ପ୍ରୋବ୍ଲେମ୍ ଥିଲା। ପ୍ଲସ୍ ଡ୍ରେନେଜ୍ ଉପରେ ବହୁତ ସାରା ଦୋକାନ ମାନେ ଏଠି ଦେଖିପାରିବେ ସମ୍ମୁଖରେ କରାହେଇଛି। ତ ମ୍ୟୁନିସିପାଲିଟି ତରଫରୁ ଥିଲା କି ନୂଆ ରୋଡ଼ଟା କନଷ୍ଟ୍ରକ୍ସନ୍ ହେବ ଏଇ ରୋଡ଼ରେ, ତ ରୋଡ଼ ବି କନଷ୍ଟ୍ରକ୍ସନ୍ ହେବ, ଡ୍ରେନେଜ୍ ଗୁଡ଼ାକ ବି ପୁନରୁଦ୍ଧାର କରାହେବ। ସେଥିପାଇଁ ଯେତେ ବି ଆମର ଜବରଦଖଲ ଅଛି, ଯେ ମ୍ୟାଡ଼ାମ୍ ଅଛନ୍ତି ସେ କହିଲେ 30 ଫିଟ୍ ପର୍ଯ୍ୟନ୍ତ ମିନିମମ୍ ୱିଡ୍ଥଟା ଏଠି ଆମର କଟ୍ ଆଉଟ୍ କରାହେବ। ତ ରୋଡ଼ ଯେତେ ବି ଅଛି ସବୁ ଜବରଦଖଲ ଗୁଡ଼ାକ ଆଜି ଉଚ୍ଛେଦ କରିବା ପାଇଁ ଆମ ଟିମ୍ଟା ଆସିଛନ୍ତି।
ସାର୍।
ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।